ମଣ୍ଡିରୁ ନାଇଁ ଉଠବାର ଧାନ ରାସ୍ତା ଛେକି ଚାଷୀଙ୍କର ପ୍ରତିବାଦ। ନୂଆପଡ଼ା ଖଡ଼ିଆଲ ଏରିଆର ଭିନ୍ ଭିନ୍ ମଣ୍ଡିରେ ଧାନ ପଡ଼ି ରହିଛେ। ଇ ନେଇକରି ଗଲା 16 ତାରିଖ ଦିନେ ଚାଷୀମାନେ ରାସ୍ତା ଛେକିଥିଲେ। 3 ଦିନ ଭିତରେ ଧାନ ଉଠାବାର ନେଇକରି ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। ହେଲେ ଧାନ ନାଇଁ ଉଠାବାରନୁ ଫେନ୍ ଘାଏ ରାସ୍ତା ଛେକିଥିଲେ ଚାଷୀ। ଖଡ଼ିଆଲ କଣ୍ଟାବାଞ୍ଜି ରାସ୍ତାକେ ଅରେଡ଼ା ଛକଠାନେ ଆର୍ ଖଡ଼ିଆଲ ବ୍ଲକ ଛକଠାନେ ରାସ୍ତା ଛେକିକରି ଚାଷୀମାନେ ପ୍ରତିବାଦ କରିଥିଲେ। ଅରେଡ଼ା ମଣ୍ଡିରେ ପାଖାପାଖି 30,000 ପକେଟ ଧାନ ପଡ଼ି ରହିଛେ। ସେନ୍ତା ବିଜେପୁର ମଣ୍ଡିରେ ପାଖାପାଖି 70,000 ପକେଟ ଧାନ ପଡ଼ି ରହିଛେ। ଇତାକେ ନେଇକରି ବିଜେପୁର ମଣ୍ଡିର ଚାଷୀମାନେ ଖଡ଼ିଆଲ ବ୍ଲକ ଛକଠାନେ ରାସ୍ତା ଛେକିଥିଲେ। ଧାନ ନାଇଁ ଉଠଲେ ଅନିର୍ଦ୍ଦିଷ୍ଟ କାଳ ତକ ରାସ୍ତା ଛେକିବାର ଚେତାବନୀ ଦେଇଛନ୍ ଚାଷୀ। ଖଡ଼ିଆଲ ବିଡିଓ ମିଲନ ଝାଙ୍କର ଆର୍ ତହସିଲଦାର ନରସିଂହ ଗାଦବା ଚାଷୀଙ୍କର ସାଙ୍ଗେ ଇ ବାବଦେ ଆଲୋଚନା କରିଥିଲେ।
16 ତାରିଖ କରିଥିନୁ ଆଜ୍ଞା, ପ୍ରତିଶ୍ରୁତି ଦେଇଥିଲେ। କଲେକ୍ଟର ସାର୍ ହେଇଥିଲେ ବ୍ଲକକେ, ସେଠି ବି ଦେଇଥିନୁ ଧାନ ଉଠବା 30 ତାରିଖ ଭିତରେ ବେଲେ ଆଜ୍ଞା, ଆରୁ ଏଟା ହେଇଗଲା ନା 30 ତାରିଖ, ଆର୍ କେତେ ଦିନ ଉଠବା ଯେ ଆମେ ବୁଝେଇ ନାଇଁ ପାରବା ସରକାରକେ। ଗାଡ଼ି ନାଇଁ ଆବାର ଆଜ୍ଞା, ଗୁଟେ ଗାଡ଼ି ହଉଛେ, ଆର୍ ମିଲ୍ ବାଲେ କହୁଛନ୍ ନାଇଁ ଆମର ଏଇଟା ମାସ ସରିଗଲା ନା, ମାସ ସରିଗଲା ନା ବୋଲି ଗାଡ଼ି ଏକା ନାଇଁ ପଠାବାର। ଏମିତି ଯଦି ଥିବା ଏ ଧାନ ଗଜା ହେଇଗଲା ନା ଆଜ୍ଞା, କେଁ ଦିନ ଆମେ ଧାନ କି ଆମେ ବିକମା ପଛେ ବୋଲବା କି 10 କେଜି 20 କେଜି କାଟମି ବୋଲବା ବେଲେ କିଷାନ କେନ୍ ହିସାବେ ଚଲବା? ଚାଷୀ ଜୀବନ ପୁରା କାନ୍ଦି ଗଲା ନା ଆଜ୍ଞା, ଜାଣିଲ କି ନାଇଁ? କଲେକ୍ଟର କହୁଛେ ଯେ ସେ ଗୁଟେ ବି ଲସ୍ ନେବ, ଟ୍ରିପଲ ଗ୍ୟାରେଣ୍ଟି। କାଁ ଟ୍ରିପଲ ଗ୍ୟାରେଣ୍ଟି ଦଉଛନ୍ ଆଜ୍ଞା କଲେକ୍ଟର ଏଇଟା?
ଆମେ ସଫିସିଏଣ୍ଟ ଗାଡ଼ି ଯୋଗାଇବା ବ୍ୟବସ୍ଥା କରିଛୁ। ଏବେ ପର୍ଯ୍ୟନ୍ତ 7ଟା 8ଟା ଗାଡ଼ି ଆମର ଠିକ୍ ହେଇଗଲାଣି। ଆଉ ଯେତିକି 35 କୁଇଣ୍ଟାଲ 25,000 କୁଇଣ୍ଟାଲ ଧାନ ଅଛି, ତ ସେଥିପାଇଁ ଆପଣମାନେ ବି ଜାଣିଛନ୍ତି 30/3 ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇଛି। ଆଉ ମାନ୍ୟବର ଜିଲ୍ଲାପାଳ ବି ଷ୍ଟେଟକୁ ଲେଖା ହେଇଛି 15 ତାରିଖ ପର୍ଯ୍ୟନ୍ତ ଆମର ଧାନ ଏକ୍ସଟେନସନ୍ କରିବା ପାଇଁ, ଯେହେତୁ ଆମର ଧାନ ରହିଯାଇଛି। ପର୍ଟିକୁଲାରଲି ଆମର ଖଡ଼ିଆଲ ଅଞ୍ଚଳ ପାଇଁ ବହୁତ ଚାଷୀ ଅଛନ୍ତି ଯେହେତୁ, ଆଉ ବହୁତ ଧାନ ହେଇଛି, ଆଉ ତାକୁ ଯେମିତି ଆମକୁ ଉଠେଇ ଆମ ସମସ୍ତଙ୍କ କର୍ତ୍ତବ୍ୟ। ସେଥିପାଇଁ ସାର୍ ତାଙ୍କର ସେ ସାର୍ ଲେଖିଛନ୍ତି ଏମାନଙ୍କୁ ଆମକୁ ଅନୁମତି ଦିଆଯାଉ, ଆଉ ନିଶ୍ଚିତ ସେଇଟା ଫଳପ୍ରଦ ହବ।